ବାଣୀଚିତ୍ର ଚଳଚ୍ଚିତ୍ର ପତ୍ରିକାର 57ତମ ବର୍ଷ ପୂର୍ତ୍ତି ଉପଲକ୍ଷେ ରବୀନ୍ଦ୍ର ମଣ୍ଡପରେ ବାଣୀଚିତ୍ର ସମ୍ମାନ 2025 ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ 14 ଜଣଙ୍କୁ ସ୍ୱତନ୍ତ୍ର ସମ୍ମାନରେ ସମ୍ମାନିତ କରାଯିବା ସହ 33ଟି ବର୍ଗରେ କଳାକାରଙ୍କୁ ସମ୍ମାନିତ କରାଯାଇଥିଲା। ନିର୍ଦ୍ଦେଶକ ଅନନ୍ତ ମହାପାତ୍ରଙ୍କୁ ଜୀବନବ୍ୟାପୀ ସାଧନା ନିମନ୍ତେ ପରୀକ୍ଷିତ ଜେନା ବାଣୀଚିତ୍ର ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି ଅବସରରେ କାଳନ୍ଦୀ ଚରଣ ଭଞ୍ଜ, ନିରୁପମା ସାମନ୍ତରାୟ, ଡକ୍ଟର ଦୀପକ ରଞ୍ଜନ ନାୟକ, କ୍ଷମାନିଧି ଭୋଇ, ଗୁରୁପ୍ରସାଦ ମିଶ୍ର, ସଙ୍ଗୀତା କୁମାରୀ, ଅନନ୍ଦା ପ୍ରସାଦ ରାୟ ଓ ନମ୍ରତାଙ୍କୁ ସ୍ୱତନ୍ତ୍ର ସମ୍ମାନ ପ୍ରଦାନ କରାଯାଇଥିଲା।
57ତମ ବାଣୀଚିତ୍ର ସମ୍ମାନରେ ସମ୍ମାନିତ। ମୁଁ ଲେଖାଲେଖି କରିବା ଯୋଗୁଁ ବାଣୀଚିତ୍ରର ପ୍ରତ୍ୟେକ ମାସର ଯେଉଁ ପତ୍ରିକା ବାହାରେ, ଦୀର୍ଘ 25 ବର୍ଷ ହେଲା ତାଙ୍କ ପତ୍ରିକାକୁ ମୁଁ ଲେଖା ପଠାଏ। ବାଣୀଚିତ୍ର ସମ୍ମାନରେ ମୁଁ ସମସ୍ତ ଓଡ଼ିଆ ସାହିତ୍ୟର ଯୁବକବିମାନଙ୍କୁ କହିବି, ଯୁବ ବନ୍ଧୁମାନଙ୍କୁ କହିବି ଏବଂ ପ୍ରତ୍ୟେକ କବି କବୟିତ୍ରୀମାନଙ୍କୁ କହିବି, ଆଜି ଓଡ଼ିଆ ଅସ୍ମିତାର ବିକାଶ କରିବା ପାଇଁ ସମସ୍ତେ ଆଗଭର ହୁଅନ୍ତୁ।
ସେହିପରି 2024ରେ ମୁକ୍ତିଲାଭ କରିଥିବା ଚଳଚ୍ଚିତ୍ର କ୍ଷେତ୍ରରେ ଶ୍ରେଷ୍ଠତ୍ୱ ପ୍ରତିପାଦନ କରିଥିବା ବିଭିନ୍ନ ବର୍ଗର କଳାକାରଙ୍କୁ ସମ୍ମାନିତ କରାଯାଇଥିଲା। ଅନୁପମ ପଟ୍ଟନାୟକ ଓ ବର୍ଷା ପଟ୍ଟନାୟକଙ୍କୁ ଚଳଚ୍ଚିତ୍ର କର୍ମ ପାଇଁ ବସନ୍ତ ନାୟକ ସ୍ମୃତି ସମ୍ମାନ ପ୍ରଦାନ କରାଯାଇଥିଲା।
ବହୁତ ଖୁସି ଅଛି ଆଉ ବହୁତ ପୁରୁଣା ଆସୋସିଏସନ୍ ବାଣୀଚିତ୍ର ସହିତ। ଆଉ ପରୀକ୍ଷିତ ବାବୁ ଥିଲେ ଯେତେବେଳେ, ସେତେବେଳଠୁ ବାପାଙ୍କ ଟାଇମ୍ରୁ ଏଇଟା ଚାଲି ଆସିଛି ଆଉ ଏବେ ଭାସ୍କର ବାବୁ ସେଇଟାକୁ କ୍ୟାରି ଫରୱାର୍ଡ଼ କରୁଛନ୍ତି। ବହୁତ ଖୁସିର କଥା। ଆଉ ଯାଉ ମାନେ ଲୋକମାନଙ୍କୁ ସେତିକି ପସନ୍ଦ ଆସିଥିଲା କର୍ମ ବୋଲି ଆଜି ଦୁଇ ଦୁଇଟା ଆୱାର୍ଡ଼ ପ୍ଲାନ୍, ମାନେ ବେଷ୍ଟ ଫିଲ୍ମ ଆଉ ବେଷ୍ଟ ଡିରେକ୍ଟର ପାଇଁ ଦେଇଛନ୍ତି।
ବହୁତ ହି ଗୋଟେ ପ୍ରେଷ୍ଟିଜିୟସ୍ ଆୱାର୍ଡ଼। ବହୁତ ବହୁତ ଧନ୍ୟବାଦ ଦେବି ଅର୍ଗାନାଇଜର୍ସ ମାନଙ୍କୁ ଆଉ ଯେତେ ଜଣ ବି ଜଡ଼ିତ ଅଛନ୍ତି ଆୱାର୍ଡ଼ ସାଙ୍ଗରେ। ଆଶ୍ରମର କମ୍ପ୍ଲିଟ୍ ଟିମ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସୁଧାଂଶୁ ସାର୍, ତପନ ସାର୍, ପୁରା କମ୍ପ୍ଲିଟ୍ ଟିମ୍, ମୋ କୋ ଆକ୍ଟର ଅଭିଷେକ, ସମସ୍ତେ ବହୁତ ପରିଶ୍ରମ କରିଛନ୍ତି। ଆଣ୍ଡ ଆଶ୍ରମର କହିପାରିବେ ଯେ ହିରୋ ମହେଶ୍ୱତା ମ୍ୟାମ୍କୁ ବି।
ଶ୍ରେଷ୍ଠ କଣ୍ଠଶିଳ୍ପୀ ହିସାବରେ ଆଜି ମୋତେ ବାଣୀଚିତ୍ର ଆୱାର୍ଡ଼ ମିଳିଲା। ବହୁତ ଖୁସି ତା ପାଇଁ ଏବଂ ଭାସ୍କର ଜେନା ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି କି ମୋତେ ୟା ପାଇଁ କି ସେମାନେ ସେ ଯୋଗ୍ୟ ଭାବିଲେ।
ମୁଁ ବହୁତ खुशी and I am really honoured कि इतने बड़े मंच पे और इतना बड़ा अवार्ड शो, 57 इयर्स पुराने बानीचित्र अवार्ड्स ने मुझे ये ट्रॉफी देके, ये अवार्ड देके सम्मानित किया। मैं उनको बहुत बहुत कोटि कोटि धन्यवाद देती हूँ। और उसके ऊपर भी और ज़्यादा खुशी इस बात की है कि जो हमारे उड़िया फिल्म इंडस्ट्री की इंसाइक्लोपीडिया है, जो मेन मूल है, आधार है, प्रशांत भाईना, उनके हाथों से अवार्ड मुझे मिला। इससे बड़ी बात मेरे लिए और कुछ नहीं होगी।
ଉତ୍ସବର ଅତିଥି ଭାବେ ପୂର୍ବତନ ପ୍ରଶାସକ ରବିନାରାୟଣ ସେନାପତି, ବର୍ଷିୟାନ ଅଭିନେତା ପ୍ରଶାନ୍ତ ନନ୍ଦ, କାଦମ୍ବିନୀର ସମ୍ପାଦିକା ଇତି ସାମନ୍ତ ପ୍ରମୁଖ ଯୋଗ ଦେଇଥିଲେ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ହେଉଛି ଜାତୀୟ ସମ୍ପତ୍ତି। ଏହାକୁ ବଜାୟ ରଖିବାରେ ଚଳଚ୍ଚିତ୍ର ପ୍ରମୁଖ ଭୂମିକା ଗ୍ରହଣ କରିଛି ବୋଲି ଅତିଥିମାନେ କହିଥିଲେ। ଏହି ପତ୍ରିକାର ଆଦର କେତେ ମାତ୍ରାରେ ସେ ସମୟରେ ଥିଲା, ତାହା ଉପରେ ଆଲୋକପାତ କରିଥିଲେ ପ୍ରଶାନ୍ତ ନନ୍ଦ।
ବାଣୀଚିତ୍ରକୁ, ସ୍ମୃତିକୁ ବଞ୍ଚେଇ ରଖିବା ପାଇଁ ଯେଉଁ ଇଚ୍ଛା, ସେଇ ଇଚ୍ଛାରେ ଏ ସନ୍ଧ୍ୟା ପାଇଁକି ମୁଁ ଆସିବାକୁ ମନା କରିପାରିଲି ନାହିଁ। ମୁଁ କହିଲି ମୁଁ ନିଶ୍ଚୟ ଯିବି, କାରଣ ମୁଁ ଜାଣିଛି ପରୀକ୍ଷିତକୁ। ସିଏ ବିଚାରା ତାର ଯେତେବେଳେ ଗୋଡ଼ ବି ଖରାପ ହେଇଗଲା, ସିଏ ସିଡ଼ି ଚଢ଼ି ଚଢ଼ିକି ଆସେ ମୋ ପାଖକୁ, କୁହେ, "ଭାଇନା, ମୁଁ ଜାଣିଛି ଦିପଦ ତମେ ଲେଖିଦେବ, ଟିକେ ଲେଖିଦିଅ।" ଆଉ କିଛି ବର୍ଷ ହେଲାଣି ସେ ଆସୁନାହିଁ, ଆସିପାରିବ ନାହିଁ। ସେ ଖାଲି ସ୍ମରଣରେ ଆସୁଛି, ସ୍ମୃତିରେ ଆସୁଛି। ତେଣୁ ତାକୁ ହିଁ ସମ୍ମାନ ଦେବା ପାଇଁକି, ତାର ଯେଉଁ ପରିଶ୍ରମ, ବର୍ଷ ବର୍ଷ ଧରିକିରି ଯେଉଁ ପରିଶ୍ରମ, ହାତରୁ ଖାଇ ଘୋଡ଼ା ଆଗରେ ନାଚିବା କାମ ଯିଏ କରିଯାଇଛି, ତା ପାଇଁକି ତାର ଆତ୍ମା ପ୍ରତି ସମ୍ମାନ ଜଣାଇବା ପାଇଁ ମୁଁ ଏଠିକି ଆସିଛି।
ବାଣୀଚିତ୍ର ସମ୍ପାଦକ ଭାସ୍କର ଜେନା ସ୍ୱାଗତ ଭାଷଣ ଦେଇଥିବା ବେଳେ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ ଅନସୂୟା, ଗୁଡି ଓ କମଲ କିରଣ। ଏହି ଅବସରରେ କଳାକାରମାନେ ନୃତ୍ୟ ସଙ୍ଗୀତ ପରିବେଷଣ କରିଥିଲେ। ଭୁବନେଶ୍ୱରରୁ ଜ୍ୟୋତିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ସମାଜ ଲାଇଭ୍।